ଆଜୀବନ ଅର୍ଥ ଆମର କୋର୍ଟର ବ୍ୟାଖ୍ୟା ଅନୁସାରେ ସେମିତି ସ୍ପେସିଫିକ୍ କିଛି ମେନସନ୍ କରି ତାଙ୍କୁ ଆଜୀବନ କାରାଦଣ୍ଡ ହିଁ ମିଳିଛି ଟିଲ୍। ହଁ, ନାଇଁ, ସେମିତି କିଛି ସମୟ ଅବଧି ନାହିଁ। ଆଜୀବନ କାରାଦଣ୍ଡ ଅର୍ଥ ହେଉଛି ଆଜୀବନ କାରାଦଣ୍ଡ। ହଁ, ଟିଲ୍। କିନ୍ତୁ କୋର୍ଟ ତାଙ୍କର ହଁ, ପ୍ରତିପକ୍ଷ ମଧ୍ୟ ତାଙ୍କର ଯୁକ୍ତି ଉପସ୍ଥାପନ କରିଛନ୍ତି ଏଠି। ଯେତେବେଳେ ପ୍ରୋସିକ୍ୟୁସନ୍ କହିଲେ ଯେ ଏହା ହେଉଛି rare to rarest case, ବିରଳରୁ ବିରଳତମ କେସ୍ ଏବଂ ଏହି କେସ୍ରେ ଫାଶୀ ଦଣ୍ଡ ହିଁ ଦେବା ଉଚିତ, ଏବଂ ସେଟାକୁ ଡିଫେନ୍ସ ଆଡ଼ଭୋକେଟ୍ ମଧ୍ୟ ସେ କହିଥିଲେ ଯେ ଏହାକୁ ରେୟାରେଷ୍ଟ ଟୁ ରେୟାରେଷ୍ଟ କେସ୍ ଦିଆଯିବ ନାହିଁ, ଯେ ସାର୍କୁମଷ୍ଟାନ୍ସିଆଲ କେସ୍ ଉପରେ ବେସ୍ ଅଛି, ସେଥିପାଇଁ ପ୍ଲି କଲେ ଯେ କିଛି ଲେସର ପନିଶମେଣ୍ଟ ଦିଆହେଉ। ଏବଂ ମାନ୍ୟବର ଅଦାଲତ ଅନ୍ତିମ ପର୍ଯ୍ୟାୟରେ ସେ କହିଲେ ଆମର ଯେଉଁ ଫୋର୍ ଗୋଲ୍ଡେନ୍ ପ୍ରିନ୍ସିପୁଲ୍ କଥା ହଉ କିମ୍ବା ମାନ୍ୟବର ଅଦାଲତ ଯାହା ବି ଆଗରୁ ଆମର ଯେଉଁ ପ୍ରିନ୍ସିପୁଲ୍ ସେଟ୍ କରିଛନ୍ତି ତାହାକୁ ନେଇ ସେ କହିଲେ ଯେ ଏଇ କେସ୍ରେ ଆମେ ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଛୁ। ମୋର ନାଁ ମୁଁ ଇନ୍ଦୁଭୂଷଣ ଠାକୁର।
ନିଶ୍ଚିତ ଭାବରେ ଜଣେ ଆଇନଜୀବୀ କହୁଥିଲେ ଯେ।
ଆଇନଜୀବୀଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ କି ରେୟାରେଷ୍ଟ ଟୁ ରେୟାର କେସ୍ରେ କନସିଡର କରିବା ପାଇଁ କୁହାଯାଇଥିଲା, କିନ୍ତୁ ଆଜୀବନ କାରାଦଣ୍ଡାଦେଶ ଆସୁଛି ଏବଂ ସବିଶେଷ ଯେଉଁ ଜଜମେଣ୍ଟ ରହିଛି ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। କ'ଣ କ'ଣ ପୁରା ଘଟଣାକୁ ନେଇକି କୋଭଳି ଭାବେ ରାୟ ପ୍ରକାଶ ପାଇଲା, ପୁରା ଜଜମେଣ୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ସୌମ୍ୟଙ୍କର ପରିବାର ଲୋକେ ଏହାକୁ ରେୟାରେଷ୍ଟ ଟୁ ରେୟାର କେସ୍ ଭାବେ କନସିଡର କରି ମାନ୍ୟବର କୋର୍ଟ ଫାଶୀ ଦଣ୍ଡାଦେଶ ପାଇଁ ଅପିଲ କରୁଥିଲେ, ନ୍ୟାୟ ଚାହିଁଥିଲେ ଏବଂ ପାଟଣାଗଡ଼ବାସୀ ଏ ପୁରା ରାୟକୁ ସ୍ୱାଗତ କରୁଛନ୍ତି। ପାର୍ସଲ ବୋମା ଘଟଣାରେ ଆଜୀବନ କାରାଦଣ୍ଡାଦେଶ ରହିଛି ପୁଞ୍ଜିଲାଲ ମେହେରକୁ, 50,000 ଟଙ୍କାର ଜରିମାନା ମଧ୍ୟ ଦିଆଯାଇଛି ଏହି ଘଟଣାରେ ଏବଂ 62 ଜଣ ସାକ୍ଷୀଙ୍କର ବୟାନ ହୋଇଥିଲା। 7 ବର୍ଷ ଧରି ଏ ଘଟଣା, ଏ ମାମଲା ପାଟଣାଗଡ଼ ଏଡିଜେ କୋର୍ଟରେ ଥିଲା। କ୍ରାଇମବ୍ରାଞ୍ଚ ଏ ଘଟଣାରେ ତନାଘନା କରିଥିଲା ଏବଂ ତଥ୍ୟ ପ୍ରମାଣ ଆଧାରରେ ପୁଞ୍ଜିଲାଲକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଏହି ପୁରା ଘଟଣାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ବଡ଼ କଥା କି ଯେତେବେଳେ ଦୋଷୀ ସାବ୍ୟସ୍ତ ହୋଇଥିଲା ପୁଞ୍ଜିଲାଲ ମେହେର, କିଛି ସମୟ ପରେ ରାୟ ପ୍ରକାଶ ପାଉଛି ଏବଂ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡାଦେଶ ଦେଉଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ ଏବଂ ତଦନ୍ତର 7 ବର୍ଷ ପରେ ଏ ରାୟ ଆସୁଛି। 62 ଜଣ ସାକ୍ଷୀଙ୍କର ବୟାନ, ଫରେନ୍ସିକ ପ୍ରମାଣ, ପୁଞ୍ଜିଲାଲଙ୍କ ଦ୍ୱାରା ରେକର୍ଡ ହୋଇଥିବା ଭିଡିଓ ଏ ମାମଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଏବଂ ଭିଡିଓ ପ୍ରମାଣ ଯାହା ଥିଲା, ପୁଞ୍ଜିଲାଲ ନିଜେ ବୋମା ତିଆରି କରିବାର ପ୍ରକ୍ରିୟା, ଏଥିସହିତ ତଦନ୍ତକାରୀଙ୍କୁ ଇଏ ବଡ଼ ସହଯୋଗ ହୋଇଥିଲା। କିନ୍ତୁ ପୁଞ୍ଜିଲାଲଙ୍କର ଯିଏ ଓକିଲ ଥିଲେ ସେ କହୁଥିଲେ ଏ ଘଟଣାରେ ପ୍ରତ୍ୟକ୍ଷ ସାକ୍ଷୀ କେହି ନାହାନ୍ତି।
ଦେଖନ୍ତୁ, ଆମର ଆଜି ଦୀର୍ଘ 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ପରେ ଆଜି ଜଜମେଣ୍ଟ ଆସିଯାଇଛି। ଏହି ଜଜମେଣ୍ଟରେ ମାନ୍ୟବର ଅଦାଲତ ଦଫା 302, 307, 201 ଆଇପିସିର ଏବଂ 3 ଏବଂ 4 ଏକ୍ସକ୍ଲୁସିଭ୍ ସବଷ୍ଟାନ୍ସେସ୍ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଛନ୍ତି। 302 ଦଫାରେ ତାଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟ ହେଇଛି। 307 ଦଫାରେ 10 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସଜା ଦିଆହେଇଛି। 201 ଆଇପିସି ସେଥିରେ 7 ବର୍ଷ, 3 ଯେଉଁ ସେକ୍ସନ୍ 3 ଏକ୍ସକ୍ଲୁସିଭ୍ ସବଷ୍ଟାନ୍ସେସ୍ ସେଥିରେ ମଧ୍ୟ ଲାଇଫ୍ ଇମ୍ପ୍ରିଜମେଣ୍ଟ ଦିଆହେଇଛି ଏବଂ ସେକ୍ସନ୍ 4 ଏକ୍ସକ୍ଲୁସିଭ୍ ସବଷ୍ଟାନ୍ସେସ୍ 10 ବର୍ଷ ପର୍ଯ୍ୟନ୍ତ।
ପ୍ରତିକ୍ରିୟା ନେଉଥିଲେ ଆଇନଜୀବୀଙ୍କର ଏବଂ କୋଉ କୋଉ ସେକ୍ସନରେ କ'ଣ ଦୋଷୀ ସାବ୍ୟସ୍ତ ହେବା ସହିତ କ'ଣ କ'ଣ ଦଣ୍ଡାଦେଶ ଆସିଛି ତାକୁ ନେଇକି ଆଇନଜୀବୀ ଜଣକ ପ୍ରତିକ୍ରିୟା ରଖୁଥିଲେ ଏବଂ ଖୁବ୍ ଶୀଘ୍ର ଏ ଜଜମେଣ୍ଟର ପୁରା କପି ମଧ୍ୟ ହସ୍ତଗତ ହେଇଯିବ। କିନ୍ତୁ ଦୋଷୀ ସାବ୍ୟସ୍ତ ହେବା ଘଟଣା, ଏଥିସହିତ ଦଣ୍ଡାଦେଶ ଘଟଣା, ଯାହାକୁ ପୁରା ରାଜ୍ୟବାସୀ ଚାହିଁ ରହିଥିଲେ, ସୌମ୍ୟଙ୍କର ପରିବାର ଚାହିଁ ରହିଥିଲେ। ଆଜି ବଡ଼ ଦିନ ଥିଲା ସୌମ୍ୟଙ୍କ ପରିବାର ପାଇଁ ଏବଂ ଅପେକ୍ଷା କରିଥିଲେ କି ରାୟରେ କ'ଣ ଆସୁଛି। ବାରମ୍ବାର ଫାଶୀ ପାଇଁ ଅପିଲ କରିଥିଲେ, କିନ୍ତୁ ଘଟଣାକୁ ନଜର ରଖି ପାଟଣାଗଡ଼ ଏଡିଜେ କୋର୍ଟ ଆଜୀବନ କାରାଦଣ୍ଡାଦେଶ ସହିତ 50,000 ଟଙ୍କାର ଜରିମାନା ଦେଇଛନ୍ତି ପୁଞ୍ଜିଲାଲକୁ। ଏ ପୁରା ଘଟଣାରେ ଯେତେବେଳେ 2018 ମସିହାରେ କ୍ରାଇମବ୍ରାଞ୍ଚ ଘଟଣା ହାତକୁ ନେଇଥିଲା, ମାମଲା ହାତକୁ ନେଇଥିଲା, ସେ ସମୟରେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ହାତରେ ଲାଗିଥିଲା ଏବଂ ଯେଉଁଭଳି ଭାବେ ସୋସିଆଲ ମିଡିଆର ସହଯୋଗରେ ଏବଂ ଇଣ୍ଟରନେଟର ସହଯୋଗରେ ପୁଞ୍ଜିଲାଲ ପାର୍ସଲ ବୋମା ତିଆରି କରିବାର ପ୍ରକ୍ରିୟା, ତାର ଦସ୍ତଖତ ବା ହ୍ୟାଣ୍ଡରାଇଟିଂ ଏସବୁକୁ ନେଇକି ପୁରା ଘଟଣା ଧୀରେ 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 ଖିଅ ଖୋଜିଥିଲା କ୍ରାଇମବ୍ରାଞ୍ଚ ଏବଂ ପହଞ୍ଚିଥିଲା ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର ପର୍ଯ୍ୟନ୍ତ ଏବଂ ଏହି ଘଟଣାରେ ପୁଞ୍ଜିଲାଲ ମେହେରକୁ ଗିରଫ କରାଯାଇଥିଲା। 7 ବର୍ଷ ପରେ ରାୟ ପ୍ରକାଶ ପାଉଛି। ପ୍ରଥମେ ଦୋଷୀ ସାବ୍ୟସ୍ତ, ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶ ସହିତ 50,000 ଟଙ୍କାର ଜରିମାନା। ୟାକୁ ନେଇ ଲଗାତାର ପ୍ରତିକ୍ରିୟା ବି ଆସୁଛି, ଅପଡେଟ୍ ଦେବୁ। ଆମ ସହିତ ଆଲୋଚନା କରିବା ପାଇଁ ଦୀପ୍ତି ରଞ୍ଜନ ମହାପାତ୍ର ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କୋର୍ଟକୁ ଏହି ରାୟକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି? ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡାଦେଶ, ତା ସହିତ 50,000 ଟଙ୍କାର ଜରିମାନା।
ହଁ, ଦେଖନ୍ତୁ, ମୁଁ ଆଉ ଟିକେ ଆଗରୁ ଯେଉଁ ପଚାରୁଥିଲି ଆପଣ, ମୁଁ କହୁଥିଲି ସେ କଥା ଯେ ଏଥିପାଇଁ ଦୁଇଟି ପନିଶମେଣ୍ଟର ବ୍ୟବସ୍ଥା ଅଛି। ଗୋଟେ ହେଉଛି ଫାଶୀ ଆଉ ଗୋଟେ ହେଉଛି ଆଜୀବନ କାରାଦଣ୍ଡ। ଆଉ ତୃତୀୟ ବିକଳ୍ପ ୟା ପାଇଁ କିଛି ନାହିଁ। ତେଣୁ ଯାହା ରାୟରୁ ଯାହା ଶୁଣିଲେ ମାନ୍ୟବର କୋର୍ଟ, ସେଥିରେ ତ ମୁଁ ଯାହା ଅନୁଭବ କରୁଛି, ବୋଧହୁଏ ମାନେ ମ୍ୟାଟରଟା ଏମିତି ଏଷ୍ଟାବ୍ଲିଶ ହେଇପାରିଲା ନାହିଁ। This may not be a case under the rarest of the rare circumstance, but subject to the ମାନେ confirmation by the higher court. ଯଦି କାହିଁକିନା ଏଠି ଯଦି ଚାହିଁଲେ ବି ସେମାନେ ମାନେ ଯେ ମୃତକଙ୍କ ପରିବାର ବି ସେ ଚାହିଁଲେ ବି ସେ ଅପିଲ କରିପାରିବେ ଦଣ୍ଡାଦେଶ ଯୋଉ ହୋଇଛି ତା ବିରୁଦ୍ଧରେ।
ଟିକେ ଭେରି କରେ ବିଭିନ୍ନ ନେସନରେ ବିଭିନ୍ନ ପ୍ରକାର ସଜା ଅଛି, କିନ୍ତୁ ଇଣ୍ଡିଆରେ ଧରାଯାଏ ମ୍ୟାକ୍ସିମମ୍ 14 ବର୍ଷ ପର୍ଯ୍ୟନ୍ତ। ତାର ବିହେଭିଅର ଦେଖିକି କିଛି ରିଲାକ୍ସେସନ୍ ବି ହେଇପାରେ।
ନିଶ୍ଚିତ ଭାବରେ ଅନେକ ଜାଗାରେ ଅନେକ ଭେରି କରିକି ସଜା କରନ୍ତି ଏବଂ ଏଇ ଯେଉଁ ସଜା ଅଛି, ବିଭିନ୍ନ ଧାରାକୁ ନେଇକି ତାଙ୍କୁ ଲାଇଫ୍ ସଜା ଶୁଣାଯାଇଛି, ଯେଉଁ ଆମେ ଦୁଇ ଜଣ ଆଇନଜୀବୀଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ।
ଓକେ, ଠିକ ଅଛି ପ୍ରବୀଣ, ଆସୁଛି, ଆଉ କିଛି ପ୍ରତିକ୍ରିୟା ଆପଣ ନିଅନ୍ତୁ। ଦୀପ୍ତି ସାର୍ ଆମ ସହିତ ଯୋଡ଼ି ଅଛନ୍ତି। ସାର୍, ଯାହା ପୂର୍ବ ପ୍ରଶ୍ନ ଥିଲା କି ରେୟାରେଷ୍ଟ ଟୁ ରେୟାର କେସ୍ ଭାବେ ୟାକୁ ମାନ୍ୟବର କୋର୍ଟ କନସିଡର କଲେନି, ଯୋଉଥିପାଇଁ ଫାଶୀ ଦଣ୍ଡାଦେଶ ନୁହେଁ, ଆଜୀବନ କାରାଦଣ୍ଡାଦେଶ।
ଆଜ୍ଞା, ଦେଖନ୍ତୁ, ରେୟାରେଷ୍ଟ ଅଫ୍ the rare କେସ୍ରେ ଏଟା ସେମାନେ ସାକ୍ଷୀ ସେମାନଙ୍କ ତରଫରୁ ନିଶ୍ଚିତ ଭାବରେ କିଛି ଲାଚେସ୍ ରହିଯାଇଥିବ, ଯୋଉଥିପାଇଁ କି ସେଟାକୁ rarest of the rare case ନେଲେ ନାହିଁ। ଏଠି ଆଉ ଗୋଟିଏ ଜିନିଷ ମୁଁ ଏବେ ଶୁଣୁଥିଲି ବିଭିନ୍ନ ସାଙ୍ଗରେ ପ୍ରତିକ୍ରିୟା ଆପଣଙ୍କର, ଆମର ଯିଏ ପ୍ରତିନିଧି ଅଛନ୍ତି ପ୍ରବୀଣଙ୍କର ମଧ୍ୟ ମାନେ ପ୍ରତିକ୍ରିୟା ବି ମୁଁ ଶୁଣୁଥିଲି। ସେଥିରେ ଗୋଟିଏ ଜିନିଷ ମୁଁ ଟିକେ କହିଦେବାକୁ ଚାହେଁ, ଜଣେ ଆଇନଜୀବୀ ହିସାବରେ ମୁଁ ଏଟାକୁ କେବେ ଆକ୍ସେପ୍ଟ କରିପାରିବି ନାହିଁ ଯେ ଆଜୀବନ କାରାଦଣ୍ଡ ବିଭିନ୍ନ ପ୍ରକାରର ଅଛି ବା ଦୁଇ ପ୍ରକାରର ଅଛି।
ଆଜ୍ଞା।
ନାଇଁ ଆଜ୍ଞା, ସେଟା ଭୁଲ କଥା।
ହୁଁ ହୁଁ
ଆଜୀବନ କାରାଦଣ୍ଡ ମାନେ ଆଜୀବନ ଯାବଜ୍ଜୀବନ କାରାଦଣ୍ଡ।
ଆଜ୍ଞା।
ତାରେ ସେକ୍ସନ ମାନେ ଆମର ଇଣ୍ଡିଆନ ଯୋଉ ଇଏ ପେନାଲ କୋର୍ଟ ଅନୁସାରେ ସେଥିରେ ଗୋଟେ ରହିଛି ଯେ କଣ୍ଟିନ୍ୟୁଅସ୍ 14 ଇୟର୍ସ ଯଦି ହେଇଯାଉଛି, ସେଇଟାକୁ ସିଏ ସେଟାକୁ ମାନେ କମ୍ୟୁଟେସନ ସମୟରେ ସେଇଟାକୁ ଲାଇଫ ବୋଲି ଧରୁଥିଲେ।
ହୁଁ ଆଜ୍ଞା।
କିନ୍ତୁ ଏ ଯୋଉ ଜିନିଷଟା, ଏ ଆନାଲିସିସଟା ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ପରେ ଆଉ ନାହିଁ। ମାନ୍ୟବର।
By means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫ୍କୁ ଗ୍ରହଣ କରିଛନ୍ତି।
କିନ୍ତୁ ରେୟାରେଷ୍ଟ ଇନ୍ ରେୟାର କରି କୁହାଯାଉଥିଲା କ୍ୟାପିଟାଲ ପନିଶମେଣ୍ଟ ଆପଣ ଦାବି କରୁଥିଲେ।
ନାଇଁ, ରେୟାରେଷ୍ଟ ଅଫ୍ ନା, ଆମେ ସେ କଥା ବି କହିଥିଲୁ ସେଣ୍ଟେନ୍ସ ହିୟରିଂ ବେଳେ। ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯେଉଁ ପରିଭାଷା, କୋର୍ଟ ଯାହା ଅବଜରଭେସନ୍ ଦେଲେ, ସେ କହିଲେ all heinous offences cannot be termed as rarest of rare case. Offence is heinous, it is admitted by the court, but so far as rarest of rare case is concerned, court କହିଲେ ଯେ ମାନେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ୍ ହେଉଛି which is hair raising, hair raising
ହଁ, ମାନେ ଏଥିରେ ଲୋମ ଟାଙ୍କୁରା ନୁହେଁ ଏଇଆ।
ନୁହେଁ। ସେଟାକୁ କୋର୍ଟ ତାଙ୍କର ଅବଜରଭେସନରେ ଦେଲେ, ବଟ୍ କନଭିକ୍ସନ ଅର୍ଡର ଯାହା କଲେ, କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large. ଆପଣଙ୍କର ତାଙ୍କୁ ଦୁଇଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦିଆହେଲା। ଗୋଟା ହେଉଛି
କିନ୍ତୁ ଟିକେ ସଂଜ୍ଞା ବୁଝେଇ ଦିଅନ୍ତୁ ଯେ ଲାଇଫ ଇମ୍ପ୍ରିଜନମେଣ୍ଟ ଟିଲ୍ ଡେଥ୍ ନା ଆର କ'ଣ କିଛି ନିର୍ଦ୍ଦିଷ୍ଟ ସମୟ?
ନାଇଁ, ଲାଇଫ୍ ଇମ୍ପ୍ରିଜନମେଣ୍ଟକୁ ଯଦି ଆଉ କିଛି ପ୍ରୋଭାଇଜୋ ଆଡ୍ କରା ତାହେଲେ ଧରାଯିବ ଯେ life imprisonment is till death, ଯଦି କିଛି ସ୍ପେସିଫିକାଲି ରାଇଡର ନଥାଏ। ଏବଂ ଏଥିରେ ଦୁଇଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, ଦୁଇଟା 10 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି, ଗୋଟାଏ 7 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି ଏବଂ ବିଭିନ୍ନ କାଉଣ୍ଟରେ 1,70,000 ଟଙ୍କାର ଫାଇନ୍ ବି ଇମ୍ପୋଜ କରାହେଇଛି।
ତ ସରଳ ଭାଷାରେ ବୁଝେଇ ଦିଅନ୍ତୁ, ପୁଞ୍ଜିଲାଲ କେତେ ଦିନ ଜେଲରେ ରହିବେ?
ଜେଲରେ ବର୍ତ୍ତମାନ unless and until it is commuted in due process of law, ବର୍ତ୍ତମାନ ଯେତେବେଳେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପ୍ରୋନାଉନ୍ସ କରାଯାଏ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ।
ରହିବେ।
ଯଦି ପରବର୍ତ୍ତୀ ଅବସ୍ଥାରେ କ'ଣ ଅର୍ଡର ହେବ ନ ହେବ କମ୍ୟୁଟେସନ ଉପରେ, ଆଜିର ଅର୍ଡରକୁ ବେସ୍ କଲେ he has to remain inside the jail behind the bars till rest of his life.
ନାଇଁ, ଆଜିର ଅର୍ଡର ସଂଜ୍ଞା କ'ଣ? ହଁ, Rest of his life ମାନେ till death, Till death ରହିବେ।
ହଁ, till death. Rest of his life means till death.
କିନ୍ତୁ ଆପଣ ପକ୍ଷର ଯେତେବେଳେ ଆପଣ ସରକାରୀ ଓକିଲ ଥିଲେ, ଆପଣ ସନ୍ତୁଷ୍ଟ ଏ ରାୟରେ?
ହଁ, ମୁଁ ସନ୍ତୁଷ୍ଟ। ମୁଁ ସରକାରୀ ଓକିଲ ଥିଲି।
ଆପଣ
ମୋର ଟର୍ମ ସରିଲା ପରେ ମୁଁ ଭିକ୍ଟିମ୍ ପାଇଁ ବି ଏଥିରେ ଏନଗେଜ୍ ହେଇଛି, ଆପଣମାନେ ଜାଣନ୍ତି। ଏବଂ ଯାହା ଯାହା ଆମେ ପ୍ରମାଣ କରିଥିଲୁ, ସବୁ ପ୍ରତ୍ୟେକ ପ୍ରମାଣ court has accepted it with all
ତ it is not a hair raising incident.
according to the court.
ନାଇଁ, gravity of the offence, intention of the offence, sufficiency of the offence.
Gravity of the no, our submission was that it is hair raising, it is very alarming to the society, and the manner in which the case has been, the offense has been executed by the accused is very, very Rarest of the rare case.
So, no, so it is not in the group of the rarest in rare.
However, No, my submission was that it happens to be a rarest of rare case. But court observed that it doesn't appear to be a rarest of rare case. କିନ୍ତୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କୋର୍ଟ ତାଙ୍କୁ ଦୁଇଟା କାଉଣ୍ଟରେ ଦେଲେ, 10-10 ବର୍ଷର ଇମ୍ପ୍ରିଜନମେଣ୍ଟ ଆଉ ଦୁଇଟା କାଉଣ୍ଟରେ ଦେଲେ, ଆଉ ଗୋଟେ 7 ଇୟର୍ସ ବି ଦେଲେ। Of course, all the sentence will run concurrently, ଏକା ସାଙ୍ଗରେ ଚାଲିବ।
ମାନେ ଏକା ସାଙ୍ଗରେ ଯିବ ସାର୍, ଏକା ସାଙ୍ଗରେ ଯିବ।
ହଁ,
ମାନେ ଲାଇଫ ଇମ୍ପ୍ରିଜନମେଣ୍ଟ ମାନେ till death, till death.
ହଁ, till death, Till death.
Let us pronounce till death.
ହଁ, ବର୍ତ୍ତମାନ ଇଣ୍ଟରପ୍ରିଟେସନ ହେଉଛି ଟିଲ୍ ଡେଥ୍।
ନିଶ୍ଚିତ ଭାବରେ।
ଯାହା ବଡ଼ ସୂଚନା ଦଉଥିଲେ ଏବଂ ଯାହା ସୂଚନା ଦଉଥିଲେ ସରକାରୀ ଓକିଲ କି ଦୁଇଟି ଲାଇଫ ଇମ୍ପ୍ରିଜନମେଣ୍ଟ ରହିଛି, ଯାହା ଦୁଇଟି 10 ବର୍ଷର ରହିଛି, ଗୋଟିଏ 7 ବର୍ଷ ମଧ୍ୟ ଜେଲ ଦଣ୍ଡାଦେଶ ରହିଛି ଏବଂ ଆଜୀବନ କାରାଦଣ୍ଡାଦେଶ, ଅର୍ଥାତ୍ ପୁଞ୍ଜିଲାଲ ମେହେର ଜେଲରେ ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ପୁଞ୍ଜିଲାଲ ମେହେର ଜେଲରେ ରହିବ। ଏଥିସହିତ 50,000 ଟଙ୍କାର ଜରିମାନା ମଧ୍ୟ। କିନ୍ତୁ ୟାକୁ ଯଦିଓ ସରକାରୀ ଓକିଲଙ୍କ ପକ୍ଷରୁ, ଭିକ୍ଟିମଙ୍କ ପକ୍ଷରୁ ଇଏ ଯୁକ୍ତି ଦର୍ଶାଯାଇଥିଲା ମାନ୍ୟବର କୋର୍ଟଙ୍କ ନିକଟରେ କି ୟାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ କନସିଡର କରାଯାଉ, କିନ୍ତୁ ମାନ୍ୟବର କୋର୍ଟ ଏହାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ କନସିଡର କରିନଥିଲେ ଏବଂ କହିଥିଲେ କି ପ୍ରତ୍ୟେକ ଯେଉଁ କେସ୍ ଗୁଡ଼ିକ ରହିଛି, ସବୁ ହିନିୟସ୍ ଅଫେନ୍ସକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ କନସିଡର କରାଯାଇ ପାରିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଯୋଡ଼ି ହେଉଛନ୍ତି। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ମାନ୍ୟବର କୋର୍ଟ ପୁଞ୍ଜିଲାଲ ମେହେର ଘଟଣାରେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଉଛନ୍ତି, 50,000 ଟଙ୍କାର ଜରିମାନା ଦେଉଛନ୍ତି। ଇଏ ରାୟର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି ସାର୍?
ପୁଞ୍ଜିଲାଲ ବିରୁଦ୍ଧରେ ଯୋଉ ହତ୍ୟାକାଣ୍ଡ ପ୍ରମାଣ ହେଇସାରିପାରିଛି, ଆଇନ ଅନୁସାରେ ହତ୍ୟାକାଣ୍ଡରେ ଦୁଇଟି ଦଣ୍ଡ ଅଛି, ଆଜୀବନ କାରାଦଣ୍ଡ ନହେଲେ ଫାଶୀ। ଥରେ ଦଣ୍ଡିତ ହେଇସାରିଲା ପରେ ଆଇନ ଅନୁସାରେ ତାଙ୍କୁ ସେଣ୍ଟେନ୍ସ ଉପରେ କଣ ତାଙ୍କୁ ସେଣ୍ଟେନ୍ସ ଦିଆଯିବ, ଫାଶୀ ଦିଆଯିବ କି ଆଜୀବନ କାରାଦଣ୍ଡ ଦିଆଯିବ, ସେଥିରେ ମଧ୍ୟ ତାଙ୍କୁ ଶୁଣି ସ୍କୋପ ଦିଆଯାଏ, ସେମାନଙ୍କୁ ଗୋଟେ ଅପରଚୁନିଟି ଦିଆଯାଏ। ସେମାନଙ୍କର କଥା ଶୁଣିକି ଜଜ୍ ଯାହା ସେଣ୍ଟେନ୍ସ ଦିଅନ୍ତି, ଦୁଇଟି ଭାଗରେ ରାୟ ବିଭକ୍ତ, ଗୋଟେ ହଉଛି ଦଣ୍ଡ ଆଉ ଗୋଟେ ହଉଛି ସେଣ୍ଟେନ୍ସ। ଯୋଉ ତାକୁ କଣ କଣ ଦଣ୍ଡ ବିଧାନ କରିବେ, କେତେ ବର୍ଷ ଜେଲ ଦେବେ। ତାକୁ ଦଣ୍ଡ ଯେତେବେଳେ 302 ଦଫାରେ ଦଣ୍ଡ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସବଷ୍ଟାନ୍ସ ଆପଣଙ୍କର ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ କି ଆଉ ଥରେ ଅନ୍ୟ କିଛି ଦଣ୍ଡ ହେଇଥିବ, ଆମେ ତ ଦେଖିନୁ, ଜଜମେଣ୍ଟ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଅନ୍ୟ ଦଫାରେ ମଧ୍ୟ ଦଣ୍ଡ ହେଇଥିବ। କିନ୍ତୁ ଏଠି ତ ମୁଖ୍ୟ ଦଣ୍ଡ ହେଇଛି 302ରେ। 302ରେ ଆପଣ ଜାଣୁଛନ୍ତି ମ୍ୟାଡାମ, ଆଲୋଚନା କରୁଛନ୍ତି ଯେ ଦୁଇ ପ୍ରକାର ଦଣ୍ଡ ବିଧାନ ଅଛି, ଫାଶୀ ନଚେତ ଆଜୀବନ କାରାଦଣ୍ଡ। ଫାଶୀ, ସୋ ଫାର ଫାଶୀ is concern, ଆପଣଙ୍କର ଫାଶୀ ଉପରେ ସୁପ୍ରିମକୋର୍ଟର ରାୟ ଅଛି, ଅନେକ ହାଇକୋର୍ଟର ରାୟ ଅଛି। ରେୟାରେଷ୍ଟ ଅଫ ରେୟାର କେସ୍, ଅନ୍ତତଃ ବିରଳରୁ ବିରଳତମ କେସ୍ ଭିତରେ ମଧ୍ୟରେ ଯାହା ଘଟିଥିବ ତାହାକୁ ହିଁ କେବଳ ଫାଶୀ ଦିଆଯାଇପାରିବ, ନହେଲେ ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡ is the rule, life imprisonment is the rule and ଫାଶୀ ହଉଛି ଗୋଟେ ଏକ୍ସେପସନ। ଏଇ ଲାଇଟରେ ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟ କହିଛନ୍ତି। ଯାହା ବି ହଉ, ଘଟଣାର ଜଘନ୍ୟତା ନେଇକି ଏଇ କେସ୍ ଉପରେ ସମସ୍ତଙ୍କର ଇଚ୍ଛା, ସମସ୍ତେ ଚିନ୍ତା କରୁଥିଲେ ଯେ ଇଏ କେସ୍ରେ ବୋଧେ ଫାଶୀ ନିଶ୍ଚିତ ଭାବରେ ହବ ଏବଂ ଯେକୌଣସି କେସ୍ର ଏତେ ସମ୍ବେଦନଶୀଳ ଥିଲା ବା ଏତେ କ୍ରୁଏଲ ଥିଲା, ଏତେ ନିଷ୍ଠୁରତା ଥିଲା ଭିତରେ, ସମସ୍ତେ ଆଶା କରୁଥିଲେ ନିଶ୍ଚିତ ଭାବରେ ଫାଶୀ ବୋଧେ ଏଠି ମିନିମମ୍ ଫାଶୀ ହବ।
କିଛି ମାମଲାରେ କୋର୍ଟ ସ୍ପଷ୍ଟ କରନ୍ତି ଆଜୀବନ କାରାଦଣ୍ଡାଦେଶ ଅର୍ଥାତ୍ କି ଜୀବନର ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ପରୋଲ, ଯେଉଁଥିରେ ଦୋଷୀଙ୍କୁ କୌଣସି ପ୍ରକାର ମୁକ୍ତି ବା ପରୋଲ ନଥାଏ। ଇଏ ସେଇ ଘଟଣା, ଯଦିଓ ଜଜମେଣ୍ଟ ଆସିନି, ପୁରା ଜଜମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣ କ'ଣ ଅନୁମାନ କରୁଛନ୍ତି ଏଥିରୁ?
ଦେଖନ୍ତୁ ମ୍ୟାଡାମ, ଜଜମେଣ୍ଟ ନ ଦେଖିକି ଆମେ ଅନୁମାନ କରିବା କଷ୍ଟ। ଯାହା ଆପଣ କହୁଛନ୍ତି ଠିକ କହୁଛନ୍ତି, till the end of the life ମଧ୍ୟ କ୍ଲାରିଫାଏ କରିଥାନ୍ତି ଆଜୀବନ ମାନେ till the end of the life ମଧ୍ୟ ଜଜଙ୍କର ଡିସ୍କ୍ରିସନ ଅଛି, ସେ ଲେଖିଥିବେ। ତେଣୁ ଆମେ ଇଏ ଜଜମେଣ୍ଟ ନ ଦେଖିଲେ till the end of life ଅଛି, till the end of his life ଅଛି ବା ସିମ୍ପଲ ଆଜୀବନ କାରାଦଣ୍ଡ ଅଛି, ତାକୁ ମଧ୍ୟ ଦେଖିବାକୁ ପଡିବ। ଆଜୀବନ କାରାଦଣ୍ଡ ମାନେ ହିଁ ଆଜୀବନ କାରାଦଣ୍ଡ। ବେଳେ ବେଳେ ସେମାନଙ୍କର 20 ବର୍ଷ ପୁରି ସାରିଲା ପରେ ବିଭିନ୍ନ ରକମ ତାଙ୍କର କେମିତି ଚରିତ୍ର ଥିଲା,
ହଁ ସାର୍, 14 ବର୍ଷରେ ଯଦି ବି କିଛି କ୍ଷମା କୋର୍ଟ ଦିଅନ୍ତି କିମ୍ବା ସରକାର ଦିଅନ୍ତି, ତାହେଲେ 14 ବର୍ଷରେ ବି ସେ ସଜା ଶେଷ ହୋଇଯାଏ।
ତାଙ୍କ ରିଭ୍ୟୁ କରିକି ଅନେକ ସମୟରେ ଛାଡି ଦିଆଯାଏ।
ଆଜ୍ଞା।
ତେଣୁ ଏ କେସ୍ରେ କଣ କରିଛନ୍ତି ଜଜ୍ ସେ କଥା ଆମେ ନ ଦେଖିଲେ ଜଜମେଣ୍ଟ ଆମେ କିଛି କଳ୍ପନା ଜଳ୍ପନା କରିକି ଆମେ ଆଲୋଚନା କରିପାରିବା ନାହିଁ, ଜଜମେଣ୍ଟ ଦେଖିବାକୁ ପଡିବ। କିନ୍ତୁ ମୋଟାମୋଟି ଉପରେ ଗୋଟିଏ କଥା, ଜଜ୍ ଚିନ୍ତା କରିଛନ୍ତି ଯେ ରେୟାରେଷ୍ଟ ଅଫ ରେୟାର କେସ୍ ନୁହଁ, ଯାହାକି ମୁଁ ଅନ୍ତତଃ ସେଟା ଆକ୍ସେପ୍ଟ ଗ୍ରହଣ କରିପାରୁନାହିଁ କିଭଳି ଏଭିଡେନ୍ସ ହେଲା କଥା। ଇଏ ରେୟାରେଷ୍ଟ ଅଫ ରେୟାର କେସ୍ ଭିତରୁ ମଧ୍ୟ ଆସୁଛି ଏବଂ ଚାହିଁଥିଲେ ଜଜ୍ ଫାଶୀ ଦେଇପାରିଥାନ୍ତେ। ଏବଂ ଏବେ ବି ସରକାର ଏବେ ବି
କିନ୍ତୁ କୋର୍ଟ କହୁଛନ୍ତି all heinous offence cannot be considered as rarest of rare case. ସବୁ ହିନିୟସ୍ ଅଫେନ୍ସକୁ ଆମେ କନସିଡର କରିପାରିବାନି।
that is right, that is right. ସେ ସୁପ୍ରିମକୋର୍ଟ ଜଜମେଣ୍ଟ ମଧ୍ୟ କହୁଛନ୍ତି, ଆପଣ କହୁନାହାନ୍ତି କି ସେ କହୁନାହାନ୍ତି, ଜଜ୍ ଯାହା କହୁଛନ୍ତି ସୁପ୍ରିମକୋର୍ଟ ଯୋଉ offence may be heinous, But it can't be rarest of rare case.
ହଁ
Rarest of rare କେସ୍ର କିଛି ଏକ୍ଜାମ୍ପଲ ମଧ୍ୟ ସବୁ ଦିଆହେଇଛି। ଅତି ବିରଳରୁ ବିରଳତମ, ଅତ୍ୟନ୍ତ ହିନିୟସ୍ ହେଲେ, ଅତ୍ୟନ୍ତ କ୍ରୁଏଲିଟି ଥିଲେ ତାହେଲେ ସେଇଠି ହେଇପାରିବ। ମୁଁ ତ ଭାବୁଛି ଇଏ କେସ୍ ସେ ରେୟାରେଷ୍ଟ ଅଫ ରେୟାର କେସ୍ ଗ୍ରୁପର opinion differs from man to man, from judge to judge. ଆପଣ ମୋର ବ୍ୟକ୍ତିଗତ ଓପିନିଅନଟା ତ ଓପିନିଅନ ହବନି। ମତେ ଯଦି ଆପଣ ମୋର ବ୍ୟକ୍ତିଗତ ଓପିନିଅନ କଥା ପଚାରିବେ, ମୁଁ ତ ଭାବୁଛି ଏଟା ରେୟାରେଷ୍ଟ ଅଫ ରେୟାର କ୍ୟାଟେଗୋରୀ ଆସିବ ଏବଂ ଫାଶୀ ଦେବା ଉଚିତ ଥିଲା।
କିନ୍ତୁ ସାର୍, ଭାରତୀୟ ଦଣ୍ଡବିଧାନ ସଂହିତାର ଧାରା 57 ଅନୁସାରେ ଇଏ ଯୋଉ ଆଜୀବନ କାରାଦଣ୍ଡାଦେଶ ରହିଛି, ଆଜୀବନ କାରାଦଣ୍ଡାଦେଶ 20 ବର୍ଷରୁ ଅଧିକ ନୁହେଁ ବୋଲି ବି ଗଣନା କରାଯାଏ, କିନ୍ତୁ ଇଏ ଡିପେଣ୍ଡ ବି କରେ କୋର୍ଟଙ୍କ ନିଷ୍ପତ୍ତି ଉପରେ।
କୋର୍ଟ ଯାହା ଯଦି ପରିଷ୍କାର ଲେଖିଥିବେ ଯେ ଏଟାକୁ ଆଜୀବନ କାରାଦଣ୍ଡ till the end of his life ରହିବ, ତାହେଲେ ତାକୁ ପ୍ରିମାଚ୍ୟୁର ରିଲିଜର ପ୍ରଶ୍ନ ନାହିଁ। ଯଦି ତା ଉପରେ, ସେଇଟା ତ ଫାଇନାଲ କୋର୍ଟ ନୁହେଁ ମ୍ୟାଡାମ, ତା ଉପରକୁ ହାଇକୋର୍ଟ ଅଛି, ତା ଉପରକୁ ସୁପ୍ରିମକୋର୍ଟ ଅଛି, ସମସ୍ତଙ୍କ ଅପିଲ ଆଉ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସ୍କୋପ ଅଛି। ହୁଏତ ନିଶ୍ଚିତ ଭାବରେ ପୁଞ୍ଜିଲାଲ ପରିବାର ଲୋକମାନେ ଆସିପାରନ୍ତି କୋର୍ଟକୁ ରାୟରେ ଅସନ୍ତୁଷ୍ଟ ହୋଇ। ସରକାରଙ୍କର ମଧ୍ୟ ସ୍କୋପ ଅଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଅପିଲ କରିପାରେ ଯେ ତାକୁ କାହିଁକି ଫାଶୀ ଦିଆଯାଉନି, ଏବଂ ତାର ପରିବାର ଲୋକ କହିପାରନ୍ତି। ସେଥିରେ ପୁଣି ପୁଞ୍ଜିଲାଲ ସ୍କୋପ ପାଇବ ଏବଂ ପୁଞ୍ଜିଲାଲ ନିଶ୍ଚିତ ଭାବରେ ସେମାନେ ଯୋଉ ଆକ୍ୟୁଜ ଅଛି, ସିଏ ମଧ୍ୟ ନିଶ୍ଚିତ ଭାବରେ ଆଜୀବନ କାରାଦଣ୍ଡକୁ କାଟିବା ପାଇଁ ବା ଆଜୀବନ କାରାଦଣ୍ଡ ତାକୁ ସଜା ହେବା ଉଚିତ ନୁହେଁ ବୋଲି କହିକି ସିଏ ମଧ୍ୟ କ୍ରିମିନାଲ ଅପିଲ ହାଇକୋର୍ଟ ଫାଇଲ କରିପାରେ। ତେଣୁ ଏଇଟା ହଉଛି ଲୋଏଷ୍ଟ କୋର୍ଟ, ଏହାପରେ ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି। ତେଣୁ କେସ୍ ଭିନ୍ନ ମୋଡ଼ ନେଇପାରେ, ଉପର କୋର୍ଟକୁ ଆସିଲେ ଭିନ୍ନ ମୋଡ଼ ନେଇପାରେ ଏବଂ କୋଉ ସପକ୍ଷରେ ନେଇପାରେ, ପ୍ରସିକ୍ୟୁସନ ସପକ୍ଷରେ ନେଇପାରେ କି ଡିଫେନ୍ସ ସପକ୍ଷରେ ନେଇପାରେ, ତାକୁ ଆମେ ଏଭିଡେନ୍ସ ଦେଖିଲେ ବା ଜଜମେଣ୍ଟ କଣ ଦେଇଛି ତାକୁ ଦେଖିଲେ ସେ ବିଷୟରେ ଚିନ୍ତା କରିପାରିବା।
ସାର୍, ଭାରତରେ ଆଜୀବନ କାରାଦଣ୍ଡାଦେଶ ଅର୍ଥାତ୍ ସର୍ବୋଚ୍ଚ ଅପରାଧ, ଜଘନ୍ୟ ଅପରାଧ, ଏବଂ ଯେତେବେଳେ ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡାଦେଶ ଦେଉଛନ୍ତି କୋର୍ଟ, ସେ ସମୟରେ ୟାକୁ ଅତ୍ୟନ୍ତ ଗୁରୁତର ଭାବେ ଗ୍ରହଣ କରିଛନ୍ତି କୋର୍ଟ।
କୋର୍ଟ ଅତ୍ୟନ୍ତ ଗୁରୁତର ଭାବରେ ଗ୍ରହଣ କରିଥିଲେ ନିଶ୍ଚିତ ଭାବରେ ଫାଶୀ ଦେଇଥାନ୍ତେ। ତେଣୁ କୋର୍ଟ କହିଛନ୍ତି ଇଏ ଏକ ଅପରାଧ, ହତ୍ୟା ଯେମିତି ସବୁଆଡେ ହତ୍ୟା ହଉଛି, 302 ଅପରାଧ, 302ରେ ଇଏ ଏକ ଅପରାଧ। ତେଣୁ ଇଏ ଏକ ହିନିୟସ୍ ଅଫେନ୍ସ ହେଇପାରେ। ଆଉ ଯାହା କହୁଥିଲେ ଆପଣ ଟିକେ, all heinous offences are not rarest of rare case. ତେଣୁ କୋର୍ଟ ଅଧିକ ଗୁରୁତ୍ୱ ନିଶ୍ଚିତ ଭାବରେ ଦେଇଛନ୍ତି।
Order is passed by the appellate court.
Sir, କ'ଣ ଆଶା ରଖିଥିଲେ ଆପଣ ଏ କେସ୍ରେ?
ନା, ଆମେ ଆଶା ରଖିଥିଲୁ, ଆମର ଆଶା ଥିଲା ଏଥିରେ କନଭିକ୍ସନ୍ ହେବ। ମୁଁ ତ ଆରମ୍ଭରୁ କହିଥିଲି, ଆର୍ଗୁମେଣ୍ଟ ବେଳଠାରୁ ବି କହିଥିଲି, କନଭିକ୍ସନ୍ ଆଶା ଥିଲା, କନଭିକ୍ସନ୍ ବି ହେଲା।
ଆପଣଙ୍କ ହିସାବରେ ଠିକ୍ ନ୍ୟାୟ ମିଳିଛି କି?
ହଁ, ନ୍ୟାୟ ମିଳିଛି, ନ୍ୟାୟ ମିଳିଛି।
ଯେ ସାର୍, ଆପଣ କ୍ଲିୟରଲି କୁହନ୍ତୁ ଯେ ଲାଇଫ୍ ସଜା ବେଲେ କ'ଣ? ଏ ଯେଉଁ
ଲାଇଫ୍ ସଜା କହିଲେ ତ ଲାଇଫ୍ ସଜା ଟିଲ୍ ଏଣ୍ଡ ଅଫ୍ ଲାଇଫ୍ ବା ଟିଲ୍ ଡେଥ୍ ତାକୁ ଆମେ ଧରିବା ଲାଇଫ୍ ଇମ୍ପ୍ରିଜନମେଣ୍ଟର। ଯଦି ମଝିରେ କିଛି ଅପିଲେଟ୍ କୋର୍ଟର ଅର୍ଡ଼ର ହେଲା, ସେ ଅର୍ଡ଼ର ଅନୁସାରେ ଯାହା ନୂଆ ଇଣ୍ଟରପ୍ରିଟେସନ୍ କରାହେବ। କିନ୍ତୁ ନର୍ମାଲ ଇଣ୍ଟରପ୍ରିଟେସନ୍ ହେଉଛି life imprisonment means till end of life. Thank you.
ନିଶ୍ଚିତ ଭାବରେ ଯିଏ ଥିଲେ ସରକାରୀ ଓକିଲ ଚିତ୍ତରଞ୍ଜନ।
ସରକାରୀ ଓକିଲଙ୍କର ପ୍ରତିକ୍ରିୟା ନେଉଥିଲେ। ଲାଇଫ ଟାଇମ୍ ଇମ୍ପ୍ରିଜନମେଣ୍ଟ ଅର୍ଥାତ୍ ଆଜୀବନ କାରାଦଣ୍ଡାଦେଶ, ଜୀବନ ଥିବା ପର୍ଯ୍ୟନ୍ତ ଏ କାରାଦଣ୍ଡାଦେଶ ଭୋଗିବାକୁ ପଡ଼ିବ। ଏ ଗୁରୁତର ଶାସ୍ତି ଯାହା ପାଟନାଗଡ଼ ପାର୍ସଲ ବୋମା ମାମଲାରେ ପୁଞ୍ଜିଲାଲ ମେହେରଙ୍କ ଅପରାଧର ଗମ୍ଭୀରତାକୁ ଦର୍ଶାଉଛି।